Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣଙ୍କର ଯେଉଁ ORV ଆକ୍ଟକୁ ନେଇକି ଯେଉଁ କେସ୍ ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖିବା କି ORV actor ଯେଉଁ ରେଜଲ୍ଟ ଆସିଲା ବା ଯେଉଁ ଆପଣଙ୍କର କେସ୍ଟା ଡିସ୍ପୋଜ୍ ହେଲା, ତ ପ୍ରତ୍ୟେକ JTS ଆଶାୟୀମାନଙ୍କ ପାଇଁ ସେଟା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଯେଉଁଟା ଆପଣମାନଙ୍କର ଅନ୍ଧବିଶ୍ୱାସରେ, ଆମେ ଅନ୍ଧବିଶ୍ୱାସ କହିଲେ ଚଳେ, ଯେଉଁଥିରେ କି ସେମାନେ କେସ୍ କରିଥିଲେ ORV ଆକ୍ଟକୁ ନେଇକି, ତାର ପ୍ରଭାବ କ'ଣ ପଡ଼ିବ, ପେନାଲ୍ଟି ପଡ଼ିବ କି ନାହିଁ, ଆପଣମାନଙ୍କର କ'ଣ ଆଗକୁ କେସ୍ର ଦିଗ ଯାଉଛି, ତା ସହିତ ଆପଣମାନଙ୍କର ଯେଉଁ 16,000 ସମଥିଙ୍ଗ ଯେଉଁ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ପୋଷ୍ଟ ବାହାରିବ, ତା ସହିତ ଆପଣମାନଙ୍କର ଯେଉଁ OAVSରେ ଆପଣ ଯେଉଁ ମେରିଟ୍ ଲିଷ୍ଟଟା ବା ସର୍ଟ ଲିଷ୍ଟେଡ଼ ଯେଉଁମାନେ ବାହାରିଛନ୍ତି, କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି ଇଣ୍ଟରଭ୍ୟୁ ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆମ ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଆମର ବହୁତ ଜଲ୍ଦି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ଫେଜ୍ 2 ପାଇଁ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ, ତା ସହିତ ଆପଣମାନଙ୍କର OTET ପାଇଁ ଆମର ଡିସ୍କସନ୍ ଚାଲିବ। ଯେଉଁମାନେ ଆମ ସହିତ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ଅଛନ୍ତି, ସେମାନେ ଆମ ଚ୍ୟାନେଲ୍ ସହିତ ଆଉ ଟିକେ କନେକ୍ଟେଡ଼ ହେଇଯାଆନ୍ତୁ, ଯାହାଦ୍ୱାରା କି ଏଇ କିଛି ଦିନ ଭିତରେ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆମେ ପକାଇବା ଆରମ୍ଭ କରିବା। ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ କେସ୍ ନମ୍ବର ଥିଲା କେତେ, 717527/2024 ଥିଲା। ଆପଣଙ୍କର ଫାଇଲିଂ ଡେଟ୍ ଥିଲା 31350 2024 ଥିଲା। ଯେଉଁ କେସ୍ରେ ଆପଣଙ୍କର ସିଙ୍ଗିଲ୍ ଜଜମେଣ୍ଟରେ ଥିଲା, ଯେଉଁଟାକି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚକୁ ଯାଇଥିଲା। ଜଗତସିଂହପୁର ଡିଷ୍ଟ୍ରିକ୍ଟ ଥିଲା, ତା ସହିତ ବାଲେଶ୍ୱର ଥିଲା। ସେମାନେ କହୁଥିଲେ କ'ଣ କି ଆପଣଙ୍କର ଯେତିକି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଥିଲେ, ତା ଦେହରେ ଓମେନ୍ମାନଙ୍କ ସଂଖ୍ୟାଟା ଅଧିକ ଅଛି, ଯାହାଦ୍ୱାରା କି ଏଇ ଜିନିଷଟାକୁ ରିଭାଇଜ୍ କରାଯାଉ। ତା ସହିତ ସେମାନେ କ'ଣ କହିଥିଲେ ନା କ୍ୱାସ୍ କରିବା ପାଇଁ କହିଥିଲେ କି ମେରିଟ୍ ଲିଷ୍ଟଟାକୁ ଟୋଟାଲି ରୂପେ ସ୍କ୍ରାପ୍ କରିଦେବା ପାଇଁ କହିଥିଲେ କି କ୍ୟାନସଲ୍ କରିବା ପାଇଁ କହିଥିଲେ। ତ ଏଠି ଆପଣଙ୍କର କ'ଣ ନିର୍ଣ୍ଣାୟକ ତ ହେଇଥିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର JTSର ଲାଷ୍ଟରେ କହିଥିଲେ କ'ଣ କି ଆପଣଙ୍କର ORV act ଯେଉଁଟା ଆପଣଙ୍କ କେସ୍ ରହିଲା, ମୁଁ ଏଟା ସର୍ଟ ଲିଷ୍ଟେଡ଼ କରି ଲେଖିଛି, ORV Act case is unacceptable, ମାନେ ଟୋଟାଲି ଏଟାକୁ କେହି ଗ୍ରହଣ କଲେ ନାହିଁ in the single judgement bench। ତାହେଲେ ଯେହେତୁ ସିଙ୍ଗିଲ୍ ଜଜମେଣ୍ଟ ବେଞ୍ଚରେ ଏଟା କାହାକୁ କେହି ଗ୍ରହଣ କଲେ ନାହିଁ, କାହିଁକି ଗ୍ରହଣ କଲେନି ଆପଣମାନେ ବି ଜାଣିଥିବେ। କାରଣ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସଟା ଆମର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ହେଇକି ଆପଣଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟଟା ଡିଭିଜନାଲ ବେଞ୍ଚରେ ଆପଣଙ୍କର ଓନ୍ ହେଇଥିଲା। ଯେତେବେଳେ କୌଣସି କେସ୍ ଡିଭିଜନାଲ ବେଞ୍ଚରେ ଜିତେ, ସେତେବେଳେ ସେ କ'ଣ ହୁଏ ନା ଯେତେବେଳେ ସିଙ୍ଗଲ ଜଜମେଣ୍ଟରୁ ଡବଲ ଜଜମେଣ୍ଟକୁ ଯାଏ, ଯେତେବେଳେ ସେଇ ଜିନିଷକୁ ଆଉ ଥରେ କିଛି ସେଇ ରିଲେଟେଡ଼ ଆସେ, ତାହେଲେ ସେଟା ସେଇ ଡବଲ ବେଞ୍ଚକୁ ହିଁ ଯିବ। ଯାହାଦ୍ୱାରା କି ଆପଣମାନଙ୍କର ସିଙ୍ଗଲ ଜଜମେଣ୍ଟରେ ଆପଣ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ କ'ଣ କହିଲେ? କେସ୍ଟାକୁ ଗ୍ରହଣ କରିହେବ ନାହିଁ। କାହିଁକି ଗ୍ରହଣ କରିବ ନାହିଁ? କାରଣ ଏଟା ଡବଲ ବେଞ୍ଚକୁ ଯିବା କେସ୍ଟା। ତେଣୁ ଆପଣ ଯଦି ଆମେ ଯିବେ, ତାହେଲେ ଯଦି ଏ ମ୍ୟାଟରଟା ଡିସ୍କସନ୍ ହେବ, ତାହେଲେ ଡବଲ ବେଞ୍ଚରେ ଡିସ୍କସନ୍ ହେବ। ତାହେଲେ ଯେଉଁଟାକି ସେ ଅଲରେଡ଼ି ସେ କହିଛନ୍ତି କ'ଣ ନା ଏଟାକୁ ଆପଣ ମାନେ କହିବା ପାଇଁ ଗଲେ ଏଟାକୁ ରିଜେକ୍ଟ ହିଁ କରିଦେଇଛନ୍ତି, ଏକ ପ୍ରକାର ଡିସ୍ପୋଜ୍ କରିଦେଇଛନ୍ତି। ୟା ପରେ ପରେ ରାତିରେ ତ ପଳେଇ ଆସିବ ତାର ଜିନିଷଟା, ଯାହା ବି ଆସିବ ମୁଁ ଆପଣଙ୍କୁ ଜଣାଇ ଦେଇପାରିବି। ତେଣୁ ଆଜିକା ଡେଟ୍ରେ, ଆଜିକା ସମୟରେ ଯେଉଁଟା JTSର ଆଶାୟୀମାନେ ଯେଉଁ ଓମେନ୍ମାନଙ୍କ ପ୍ରତି ଯେଉଁଟା ଅତ୍ୟାଚାର କହିଲେ ଚଳେ, ଯେଉଁଟା ଓମେନ୍ମାନଙ୍କୁ ଅତ୍ୟାଚାର କରିବା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ତେଣୁ ତାକୁ ସେମାନେ କ'ଣ କରିଛନ୍ତି ନା ବନ୍ଦ କରିକି କୋର୍ଟ କ'ଣ କରିଛନ୍ତି ନା ଏଇ ଜିନିଷଟା ଡିସ୍ପୋଜ୍ କରିଛନ୍ତି, ଯାହାଦ୍ୱାରା କି ଯେଉଁ ପ୍ରୋସେସଟା ଯେମିତି କଣ୍ଟିନ୍ୟୁ କରିକି ଚାଲୁଥିଲା, ସେମିତି କଣ୍ଟିନ୍ୟୁ କରିକି ଚାଲିବ। ଆଉ ଯେଉଁମାନେ କି କହୁଥିଲେ କି ଯେଉଁମାନେ ମାନେ କିଛି କିଛି ଲୋକଙ୍କ କଥା ଶୁଣିକି କହୁଥିଲେ କି ଏଟାକୁ ବନ୍ଦ ହେଇଯିବା ଦରକାର, ORV ଆକ୍ଟଟା ପ୍ରପରଲି ଭାୟୋଲେସନ୍ ହେଇଛି, ସେମାନେ ପ୍ରଥମେ ପ୍ରୁଫ୍ ଦିଅନ୍ତୁ ନା। ଯଦି ପ୍ରୁଫ୍ ଦେଇଥାନ୍ତେ, ତାହେଲେ ଏଟା କାହିଁକି ହେଇଥାନ୍ତା ଏଇ ଜିନିଷଟା? ଯଦି ପ୍ରୁଫ୍ ଦେଇଥାନ୍ତେ, ଯେତେବେଳେ JTSଟା ବାହାରିଲା ସେତେବେଳେ ସେମାନେ କାହିଁକି ଦେଲେନି? ଯଦି JTSଟା ବାହାରିଲା, ଯେତେବେଳେ ସେମାନେ ସର୍ଟ ଲିଷ୍ଟେଡ଼ କରିକି ବା ଯେତେବେଳେ JTSଟା ବାହାରିଲା, ପ୍ରତି ଜିଲ୍ଲା ୱାଇଜ୍ ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେତେବେଳେ କାହିଁକି ଜିନିଷଟା କଲେନି? ତେଣୁ ଆପଣମାନେ ଯଦି କେସ୍କୁ ଗଡ଼େଇ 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 ଯିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ତ ୟୁଟ୍ୟୁବରେ ଲାଭ ହେଉଛି ନା, କିନ୍ତୁ କିଛି ଯେଉଁ ପିଲାମାନଙ୍କର ଭବିଷ୍ୟତ ଯେଉଁଟା ରହିଲା, ଯେଉଁମାନେ 38 39ରେ ରହୁଛନ୍ତି, ତାହେଲେ ସେମାନଙ୍କ 39 ଏଜ୍ରେ ଯେଉଁମାନେ ରହୁଛନ୍ତି, ତାହେଲେ ସେମାନଙ୍କର ତ ଅବଭିୟସଲି ହିଁ କ୍ଷତି ହେଉଛି। ତେଣୁ ଏଟା ସରିଲା ପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହିସାରିଛି ସମଥିଙ୍ଗ 16,000 ସମଥିଙ୍ଗ ପୋଷ୍ଟ ବାହାରିବ। ଆମେ ଏଇଟା ଆଲୋଚନା ଏବେ କରିବା। ଦେଖନ୍ତୁ, ଏଟା ସେଟା ଯଦି କହିଛି, ତାହେଲେ ଗଭର୍ଣ୍ଣମେଣ୍ଟ କାଢ଼ିବ। ତେଣୁ ଏଇ ଜିନିଷଟାକୁ ଏତେ ଡିଲେ କରିବାର କାରଣ କ'ଣ? ତେଣୁ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି କ'ଣ, 16,716 61 ଜଣ ଟିଚର ଖାଲି ରହିଛି, ଯେଉଁଟାକି ଆଜି ଆମର ଗୃହରେ କହିଛନ୍ତି, ଗୃହରେ ମନ୍ତ୍ରୀ ଉପସ୍ଥାପନ କଲେ ଆଉ ବହୁତ ଜଲ୍ଦି ଏହାର ପୋଷ୍ଟିଂଟା ବାହାରିବ। ଦେଖନ୍ତୁ କ'ଣ ଅଛି, ରାଜ୍ୟରେ 17,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 17,761 ପଦବୀ ଖାଲି ପଡ଼ିଥିଲା ନେଇ ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ 16,519 ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ପଦବୀ ସୃଷ୍ଟି କରିବେ ବୋଲି କହିଛନ୍ତି। ତାହେଲେ ଏଥିରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କ୍ଲିୟରଲି କହିସାରିଲାଣି କି ଆମେ ପୋଷ୍ଟ କ୍ରିଏଟ୍ କରିବୁ। ଯଦି ଆପଣମାନେ ସେଇ କଥାକୁ ନେଇକି ଜଣଙ୍କ କଥାକୁ ଶୁଣିକି ଆପଣମାନେ ଡିଲେ କରିବା ପାଇଁ ଚାହିଁବେ, ତାହେଲେ ଆପଣ ହିଁ ମାନେ କୁଆଡ଼େ କୁହାଯାଏ କି ଆପଣ ହିଁ ମାନେ ଆପଣଙ୍କର କୁରାଢ଼ରେ ହିଁ ମାନେ ନିଜ ଗୋଡ଼କୁ ହାଣୁଛନ୍ତି, ଆଉ କିଛି ନୁହଁ। ତାହେଲେ ଜିନିଷଟା ଆପଣମାନେ ଟିକେ ରିଏଲାଇଜ୍ କରନ୍ତୁ, ରିଏଲାଇଜ୍ କରି ଟିକେ ପଢ଼ାପଢ଼ି କରନ୍ତୁ। ତ ଯେଉଁଟା ବି ORV ଆକ୍ଟଟା ଆସୁଛି, ସମସ୍ତେ ତ ସେଇ ଜିନିଷକୁ ନେଇକି ଚାଲୁଛନ୍ତି ନା ନାହିଁ? OPSC ଚାଲୁଛି, OSSC ଚାଲୁଛି, OSSSC ଚାଲୁଛି, ଓସେପା ବି ସେଇ ଗାଇଡ଼ଲାଇନ୍କୁ ନେଇକି ଆସିଥିବ। ତେଣୁ ଆପଣମାନେ ଯଦି ସେଇ ଜିନିଷଟାକୁ ଜଣେ କିଏ କହିଦେଲା କି ନା ଭାୟୋଲେସନ୍ ହେଇଛି, ତ ଆପଣମାନେ ସବୁ ଲାଗି ପଡ଼ିଲେ କି ନା ଏଇଟା ଭାୟୋଲେସନ୍ ହେଇଛି, ଭାୟୋଲେସନ୍ ହେଇଛି। ଆପଣ ପ୍ରୁଫ୍ ଦେଖନ୍ତୁ ନା, ଆପଣମାନେ ଜିନିଷଟା ଭଲସେ ଜାଣନ୍ତୁ। ସେହିପରି 661 ବର୍ଗର ଅନୁଦାନ ପ୍ରାପ୍ତ ହାଇସ୍କୁଲ ରହିଛି। ପ୍ରତି ପଞ୍ଚାୟତରେ ଥିବା ସ୍କୁଲ ଗୁଡ଼ିକର ଶିକ୍ଷକ ଭାବେ ବନ୍ଦ ହୋଇସାରିଛି, ସେଗୁଡ଼ିକ କିପରି ପୁଣି ଥରେ ଖୋଲାଯାଇପାରିବ? ଯେହେତୁ ସ୍କୁଲରେ ଟିଚର ନଥିଲେ, ତେଣୁ ସ୍କୁଲଟା ବନ୍ଦ ହେଇଯାଇଥିଲା। ତେଣୁ ଏଇ ସ୍କୁଲଟା କେମିତି ଖୋଲିପାରିବ? ଯେହେତୁ ବିଜେପି ତାର ନିର୍ବାଚନ ଇସ୍ତାହାରରେ 8000 ସ୍କୁଲ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତେଣୁ ସେଇ ଜିନିଷଟା ଫିଲ୍ଅପ୍ କରିବା ପାଇଁ କୁହାଯାଇଥିଲା। ସେଇ ଜିନିଷର ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ରହିଲା, ଡାଏଟ୍ ତରଫରୁ ରହିଛି କ'ଣ DLD ଯେଉଁ କୋର୍ସଟା ଆପଣଙ୍କର ରହୁଛି, ଅନଲାଇନ୍ ଆପ୍ଲିକେସନ୍ ଆଜିଠାରୁ ଆରମ୍ଭ ହେଇଯାଇଛି, ନେଇକି 18/8 15/8/2024 ପର୍ଯ୍ୟନ୍ତ ହେଇପାରିବ। ଏଇଟା ମାନେ ଯଦି କରିବେ କ'ଣ, ଯେଉଁମାନେ ସିଟି ଯେଉଁଟା କରୁଛନ୍ତି ବା DLD ଏକା ରହିଲା, ଏମାନେ JTS ପାଇଁ ପକାଇ ପାରିବେ। ତେଣୁ ଏଇଟା ସେମାନଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନ୍ ଥିଲା, ସେମାନେ ଯଦି ଚାହିଁବେ କରିପାରିବେ। ଲାଷ୍ଟରେ ଆପଣଙ୍କର ଯେଉଁ ଦୁଇ ତିନିଟା ଜିଲ୍ଲା ଥିଲା, ଆପଣ ଦେଖନ୍ତୁ ରାୟଗଡ଼ା। ରାୟଗଡ଼ାର ଜିଲ୍ଲାରେ ଆପଣମାନଙ୍କର କ'ଣ ଆସିସାରିଛି ନା ଆପଣଙ୍କର reject list, provisional reject list ଆଉ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ପଳେଇ ଆସିସାରିଛି। ତା ସହିତ ରାୟଗଡ଼ା ସହିତ ଆଉ କେଉଁ କେଉଁ ଜିଲ୍ଲା ଆସିଛି ଆମେ ଦେଖିଦେବା। ରାୟଗଡ଼ାରେ ଆପଣଙ୍କର ପଳେଇ ଆସିଛି। ରାୟଗଡ଼ାର ସାଇନ୍ସର ଏଠି ଦେଖାଉଛି, ଯେଉଁ ଆପଣଙ୍କର ନାଁ ରହିଲା, ଧର ଆପଣଙ୍କର ଅବେଦ ଶବର ହେଇଗଲା, ସୁଭାଷ ସ୍ୱାଇଁ ହେଇଗଲା, ତାପରେ ଅମିତ ରାଓ ହେଇଗଲା, ଏମାନେ ସବୁ ଆପଣମାନଙ୍କର ପାଇଛନ୍ତି। ଯେଉଁମାନେ ST category, UR category, ସେମାନେ ପାଇଛନ୍ତି। ତା ସହିତ ଆପଣମାନଙ୍କର ଆଉ କେଉଁ ଜିଲ୍ଲାରେ ଆସିଛି ଦେଖିବା। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପଳେଇ ଆସିଛି। ମାଲକାନଗିରିର ଏବେ ରିସେଣ୍ଟଲି ଆସିଲା। ମାଲକାନଗିରି ଆପଣ ଯାଇକି ଚେକ୍ କରିପାରିବେ। ଏତେ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ଆସିନି। ଯେଉଁମାନେ ପୁରୀ ଜିଲ୍ଲାର ଆଶାୟୀମାନେ ଟିକେ ପେନିକ୍ କରନ୍ତୁ ନାହିଁ, ବହୁତ ଜଲ୍ଦି ଆପଣମାନଙ୍କର ପଳେଇ ଆସୁଛି। ତା ସହିତ ଆପଣମାନଙ୍କର ଆଉ ଗୋଟେ ଇନଫର୍ମେସନ୍ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯେଉଁଟା ଓଏଭିଏସ୍ର ଆପଣମାନଙ୍କର ଦେଖନ୍ତୁ, ଓଏଭିଏସ୍ର ଆପଣମାନଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍, ଯେଉଁମାନେ TGT PCMରେ, TGT ସାଇନ୍ସରେ ଇଣ୍ଟରଭ୍ୟୁ ପାଇଁ ଆମମାନଙ୍କର କଲ୍ ଆସିଛି। ଏଇ ମାନେ ଯେଉଁ ଯେଉଁ ରୋଲ୍ ନମ୍ବର ରହିଲା, ଆପଣମାନେ ଦେଖିପାରିବେ। ଏଇ ରୋଲ୍ ନମ୍ବର ମାନଙ୍କର ଯେଉଁମାନେ ରହିଲେ, ସେମାନେ ଇଣ୍ଟରଭ୍ୟୁ ପାଇଁ ମ୍ୟାଥମେଟିକ୍ସ, TGT mathematics ହେଇଗଲା ଆପଣମାନଙ୍କର, ଏଥିରେ ରହିଲା TGT social studies ବା ଆପଣଙ୍କର SSC ଯେଉଁଟା ହେଇଗଲା, ସେଇଥିରେ ଆପଣମାନଙ୍କର ଯାଇକି ଦେଖିପାରିବେ। ଆଉ ଦେଖିବା ସହିତ ଆପଣମାନେ କ'ଣ କରିପାରିବେ ନା ଆପଣମାନଙ୍କ ରୋଲ୍ ନମ୍ବର ସର୍ଚ୍ଚ କରିକି ଯଦି ଆପଣଙ୍କ ନାଁ ଅଛି, ତାହେଲେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରିବେ। ତେଣୁ ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଗୋଟେ କଥା ରହିଲା କ'ଣ କି JTS କଥାକୁ ଆଉ ବଢ଼ାନ୍ତୁ ନାହିଁ, ମୋର କାଇଣ୍ଡଲି ରିକ୍ୱେଷ୍ଟ। ଆଉ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଆପଣମାନଙ୍କର ଗୋଟେ ଯାଇକି ଆପଣଙ୍କର କୋର୍ଟରେ ଏଜ୍ ମାନେ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଗୋଟେ ଆପଣ ଇଣ୍ଟରଭେନ୍ ପିଟିସନ୍ ଦିଅନ୍ତୁ, ଯାହାଦ୍ୱାରା କି ପ୍ରୋସେସ୍କୁ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁ। ଯିଏ ନାହିଁ ସେ ଯଦି କେସ୍ କରିବ, ତାହେଲେ ତାପରେ ପେନାଲ୍ଟି ପ୍ରୋଭିଜନ୍ ବି ରଖାଯାଉ। ଆପଣ ବି ତା ନାଁରେ ବି କେସ୍ କଲେ କିଛି ନାହିଁ। ଯଦି ସେ ୱିଦାଉଟ୍ ପ୍ରୁଫ୍ରେ ଯାଉଛି, ତାହେଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିବ ନା। କିନ୍ତୁ ପିଲାମାନେ ୱିଦାଉଟ୍ ପ୍ରୁଫ୍ରେ, ଯେହେତୁ ଆପଣଙ୍କର ଜୁଡ଼ିସିଆରୀ ଗୋଟେ ଅର୍ଗାନ ରହୁଛି, ସେମାନେ ତାକୁ ଇଫେକ୍ଟିଭଲି ୟୁଜ୍ କରିବା ବଦଳରେ ତାଙ୍କୁ ଗୋଟେ କ'ଣ କରୁଛନ୍ତି ନା ଅଲସର ଭଳିଆ ତାକୁ ୟୁଜ୍ କରୁଛନ୍ତି, ଯାହା ମାନେ କି ଜିନିଷଟାକୁ ଗଡ଼େଇବା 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 ଭଳିଆ ପ୍ରୋସେସ୍କୁ ନେଇକି ସେମାନେ ଚାଲୁଛନ୍ତି। ଏଥିପାଇଁ କୋର୍ଟ ଗୋଟେ ପ୍ରୋଭିଜନ୍ ଆଣିବା ଦରକାର କି ଯେଉଁମାନେ ପ୍ରୋସେସ୍କୁ ଲିଙ୍ଗରିଂ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦରକାର, ଆଇଦର ସେ ଡିଜିଟାଲି ହଉ, ଆଇଦର ସେ ଫିଜିକାଲି ହଉ। ତେଣୁ ଏଇ ଜିନିଷଟାକୁ ନିହାତି କରିବା ଜରୁରୀ, ଯାହାଦ୍ୱାରା କି ଗୋଟେ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ସହିତ ଯେଉଁମାନେ ଆଶା କରି ରହୁଛନ୍ତି କୋର୍ଟର କେସ୍କୁ ବା ଆଶା କରି ରହୁଛନ୍ତି ଯେଉଁମାନେ ଚାକିରି କରିବା ପାଇଁ, ସେମାନେ କରିପାରୁନାହାନ୍ତି। କାରଣ ସେମାନେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ହେଲା ବେଳକୁ ସେମାନଙ୍କର ବୟସ ସୀମା ସରିଯାଉଛି, ଯାହାଦ୍ୱାରା କି ସେମାନେ ଅବଭିୟସଲି ଲସ୍ରେ ହିଁ ପଡ଼ୁଛନ୍ତି। ଆଉ ଲାଭରେ କିଏ ପଡ଼ୁଛନ୍ତି? ଯେଉଁମାନେ କଥାକଥିତ ୟୁଟ୍ୟୁବର ହେଲେ ଆଉ କଥାକଥିତ ଯେଉଁମାନେ ପିଲାମାନଙ୍କୁ ପ୍ରମ୍ପଟିଂ କରୁଛନ୍ତି, ସେମାନେ ହିଁ ଲାଭରେ ରହୁଛନ୍ତି। ଆଉ ତାହାଦ୍ୱାରା କି ଗୋଟେ ପିଲା ପାଇଁ ଟୋଟାଲ୍ ପ୍ରୋସେସ୍ ଯେମିତି ପୁରା ବନ୍ଦ ହେଇଯାଉଛି। ତେଣୁ ଏଇ ପ୍ରୋସେସ୍ଟା ଏମିତି ନ ହେଉ। ଆମେ ସମସ୍ତେ ହୋପ୍ କରିବା କି ଏଇ ପ୍ରୋସେସ୍ଟା ସରିଲା ପରେ ଆପଣମାନଙ୍କର ନୂଆ ପ୍ରୋସେସ୍ ଷ୍ଟାର୍ଟ ହେଉ, ଯାହାଦ୍ୱାରା କି ସମସ୍ତେ ଆମର ବେନିଫିଟ୍ ପାଇପାରିବେ। କିନ୍ତୁ ଆଉ ଗୋଟେ କଥା ରହିଲା, ଏଇ ପ୍ରୋସେସ୍କୁ ଆପଣ ଲେଟ୍ କରନ୍ତୁନି, ଏଇଟା ଆମର କାଇଣ୍ଡଲି ରିକ୍ୱେଷ୍ଟ। ଆଉ ଏ ପ୍ରୋସେସ୍କୁ ଯେତେ ଜଲ୍ଦି ସାରନ୍ତୁ। କାଲି ମୁଁ ଗୋଟେ ପିଲାଟା ସହିତ କଥା ହେଉଥିଲି, ଯେଉଁମାନେ କି JTS ସେ ପାଇନାହାନ୍ତି। ସିଏ ଚାହୁଁଛନ୍ତି, ତାଙ୍କର ବୟସ ଆସିଗଲାଣି 38, ଏଇ ଡିସେମ୍ବର ତାଙ୍କର 39 ହେଇଯିବ, କିନ୍ତୁ ସିଏ କହୁଛନ୍ତି କି କେତେ ଜଲ୍ଦି JTS 2ଟା ବାହାରୁ। କାହିଁକି ନା ପେପର ୱାନ୍ରେ ଏଥରକ ସେ ସିଲେକ୍ଟେଡ଼ ହେଇନାହାନ୍ତି। ତେଣୁ ଜିନିଷଟାକୁ ଆପଣ ଦୟାକରି ଜିନିଷ କରନ୍ତୁ। ତେଣୁ ଆପଣଙ୍କ ବୟସ ଯଦି 15, 20, 25 ଅଛି, ଦେନ୍ କାହାର ବୟସ ବି 38, 39 ପାଖାପାଖି ପହଞ୍ଚିଲାଣି, ଯାହାଦ୍ୱାରା କି ସେମାନେ ଆଉ ପାଇପାରିବା ଭଳି ପରିସ୍ଥିତି ନାହିଁ। କାରଣ ଯଦି ସେମାନେ ଗୋଟେ ବର୍ଷ ହାତରୁ ପଳାଉଛି, ତାହେଲେ ସେମାନଙ୍କର ଟୋଟାଲ୍ ମାନେ ଆପଣଙ୍କର ଯେତିକି ଦିନ ପରିଶ୍ରମ କରିଛନ୍ତି, ସବୁ ବୃଥା ହେଇକି ହିଁ ପଳେଇବ। ତେଣୁ ଏଇ ପ୍ରୋସେସ୍କୁ ଜଲ୍ଦି ସାରନ୍ତୁ, କାହା କଥାରେ ପଡ଼ନ୍ତୁ ନାହିଁ। ଯଦି କୋର୍ଟ କହୁଛି, ସେ କଥା ଆପଣ ଟିକେ ବିଶ୍ୱାସ କରନ୍ତୁ ସେଇ କଥାକୁ ନେଇକି, ଆଉ ଆପଣ ପ୍ରୋସେସଟାକୁ ଜଲ୍ଦି ସାରନ୍ତୁ। ଏଇଟା ଆମର ସମସ୍ତଙ୍କ ପାଇଁ ହମ୍ବଲ୍ ରିକ୍ୱେଷ୍ଟ। ଆଉ ଆପଣ ଯେଉଁ ସିଲେକ୍ଟେଡ଼ ଆଶାୟୀମାନେ ଓସେପା ଗସ୍ତ କରନ୍ତୁ, ଯାହାଦ୍ୱାରା କି ସେମାନେ ଠିକ୍ ରେଜଲ୍ଟ ପାଇପାରିବେ ଆଉ ଜଲ୍ଦି ସେମାନେ ପ୍ରେସର ମଧ୍ୟ କରିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡେଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ମୋତେ ଆପଣଙ୍କର ଫିଲିଙ୍ଗସ୍ ଜଣାନ୍ତୁ, ଯେଉଁଟାକି ଆପଣ କହିବା ପାଇଁ ଚାହୁଁଛନ୍ତି। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି, ଯାହାଦ୍ୱାରା କି ସମସ୍ତଙ୍କ ରିପ୍ଲାଏ ମଧ୍ୟ ଦେଇପାରିବି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।